ନମସ୍କାର ଭାଇମାନେ, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ତ ଭାଇମାନେ, କୁହାଯାଏ "Man is a social animal", ମାନେ ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ, ଯିଏ ସମାଜ ମଧ୍ୟରେ ରହେ, ସମାଜର ଚାଲିଚଳନକୁ ଆପଣାଏ। ଆଉ ଏହି ପ୍ରଥା ବହୁ ଆଦିମ କାଳରୁ ଚାଲି ଆସୁଛି। ଆଉ ଏହି ଚାଲିଚଳନକୁ ନେଇକି ଯେତେବେଳେ ମତାନ୍ତର ସୃଷ୍ଟି ହୁଏ, ସେତେବେଳେ ଦୁଇଟି ଗୋଷ୍ଠୀ ସୃଷ୍ଟି ହୁଅନ୍ତି। ଗୋଟିଏ ହେଉଛି ଆମେ ଓ ଅନ୍ୟଟି ହେଉଛି ସେମାନେ। ଆଉ ଏହି ଆମେ ଓ ସେମାନଙ୍କ ମଧ୍ୟରେ ଯୁଦ୍ଧ ଆଦିମ କାଳରୁ ଚାଲି ଆସୁଛି ଏବଂ ଆଜି ଏହାକୁ ଆହୁରି ତୀବ୍ର କରିଛି ଆପଣଙ୍କର ସ୍ମାର୍ଟଫୋନ୍ ବା ଯାହାକୁ କୁହାଯାଏ ମୋବାଇଲ। ସେଥିରେ ଥିବା ଆପଣଙ୍କ ସୋସିଆଲ ମିଡିଆ ଆପ୍ସ ଗୁଡ଼ିକ, ଯେମିତି ଆପଣ ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ, ଟ୍ୱିଟର ହଉ, ୟୁଟ୍ୟୁବ ହଉ, ଏଗୁଡ଼ିକ ଏହି ଯୁଦ୍ଧକୁ ଆହୁରି ତୀବ୍ରତର କରିଛନ୍ତି। ମାଙ୍କଡ଼ ହାତରେ ଶାଳଗ୍ରାମ ପରି ମଣିଷ ହାତରେ ମୋବାଇଲ। ମଣିଷ ତ ଭାବେ ସେ ମୋବାଇଲ ଚଲାଉଛି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେଥିରେ ଥିବା ଯୋଉ ସୋସିଆଲ ମିଡିଆ ଆପ୍ସ ଗୁଡ଼ିକ, ଆପଣଙ୍କର ଫେସବୁକ୍ ହଉ, ଟ୍ୱିଟର ହଉ, ଏମାନେ ଆକ୍ଚୁଆଲି ମଣିଷର ମାଇଣ୍ଡକୁ କଣ୍ଟ୍ରୋଲ କରୁଛନ୍ତି। ଏବଂ ଆଜି ଏହି ଭିଡ଼ିଓରେ ଆମେ ସେଇ ଜିନିଷ ଦେଖିବା ଯେ କେମିତି ଆପଣ ଯୋଉ ସୋସିଆଲ ମିଡିଆ ଆପ୍ସ ଗୁଡ଼ିକ ଆପଣଙ୍କୁ କଣ୍ଟ୍ରୋଲ କରୁଛି। ତା ପୂର୍ବରୁ ସବସ୍କ୍ରାଇବ ବଟନ ଦବେଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସାଇଡରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓର ଅପଡେଟ୍ସ ପାଇପାରିବେ। ତ ଚାଲନ୍ତୁ ଦେଖିବା କେମିତି ଆମର ଏଇ ଯୋଉ ସୋସିଆଲ ମିଡିଆ ଆପ୍ସ ଗୁଡ଼ିକ ଆମ ମାଇଣ୍ଡକୁ କଣ୍ଟ୍ରୋଲ କରୁଛି।
देखिए, सोशल मीडिया के सिक्योरिटीज को लेकर आए दिन सवाल उठते रहते हैं। अब ऐसे में फेसबुक ने भारत के यूजर्स के लिए एक महत्वपूर्ण फीचर का ऐलान किया है।
ତ ଭାଇମାନେ, ରିପୋର୍ଟ ଅନୁସାରେ ଭାରତରେ ପ୍ରାୟ 35 କୋଟି ଲୋକ ସୋସିଆଲ ମିଡିଆ ଆପ୍ସ ୟୁଜ୍ କରନ୍ତି, ମାନେ ଭାରତର ଜନସଂଖ୍ୟାର ପ୍ରାୟ 25% ଲୋକ। ତ ଯେତେବେଳେ 2004ରେ ଫେସବୁକ୍ ଲଞ୍ଚ ହେଲା, ସେତେବେଳେ ତାର ଉଦ୍ଦେଶ୍ୟ ଥିଲା କି ଲୋକମାନଙ୍କୁ ଯୋଡ଼ିବା ବା ବନ୍ଧୁତା ସ୍ଥାପନ କରିବା। ଆଉ ସେତେବେଳେ ଫେସବୁକରେ ଖାଲି ଏତିକି କୁହାଯାଉଥିଲା ଯେ ଇଏ ହେଉଛି ମୁଁ ଆଉ ଏମାନେ ହେଉଛି ମୋ ସାଙ୍ଗମାନେ, ଆଉ ଏହା ହେଉଛି ମୋର ହବି ବା ଏଇ ଜିନିଷ ମତେ ଭଲ ଲାଗେ, ବାସ୍ ଏତିକି। ଆଉ ଏଥିରେ କୌଣସି ଝଗଡ଼ା ନଥିଲା କି ଆମର ପଲିଟିକ୍ସ ସାଙ୍ଗରେ ଏହାର କୌଣସି ଦୂର ଦୂରର ସମ୍ପର୍କ ମଧ୍ୟ ନଥିଲା। ତାପରେ ଆସିଲା ଆପଣଙ୍କର 2009 ମସିହା। ଫେସବୁକ୍ ଆଣିଲା ଲାଇକ୍ ବଟନ ଆଉ ଟ୍ୱିଟର ଆଣିଲା ରିଟ୍ୱିଟ୍ ବଟନ। ତାପରେ ତ ମାନେ ଯେମିତି ଏକ 4 ବର୍ଷ ପିଲା ହାତରେ ଗୋଟିଏ ଲୋଡେଡ ବନ୍ଧୁକ ଦିଆଗଲେ ସେ ଯୋଉ ଭଳିଆ ଭାବରେ ତାର ଦୁରୁପଯୋଗ କରେ, ସେଇଭଳି ଭାବରେ ଆମେ ଏଇ ଯୋଉ ସୋସିଆଲ ମିଡିଆ ଆପ୍ସ ଗୁଡ଼ିକର ଦୁରୁପଯୋଗ କରିବାକୁ ଲାଗିଲୁ। ଆଉ ଆମର ୟୁଜର୍ସ ମାନଙ୍କ ମଧ୍ୟରେ ଲାଇକ୍ ପାଇବା ପାଇଁ ସେମାନଙ୍କ ମଧ୍ୟରେ ଏକ ରୀତିମତ ମାନେ ଯୁଦ୍ଧ ଚାଲିଲା। ଆଉ ୟୁଜର୍ସ ମାନେ ସକାଳୁ ଉଠିବା ପରଠାରୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ ସେମାନେ କେବଳ ଏହି ଚିନ୍ତାରେ ଲାଗି ପଡ଼ିଲେ ଯେ କାଲି କଣ ପୋଷ୍ଟ କଲେ ମତେ ଅଧିକା ଲାଇକ୍ସ ମିଳିବ। ଆଉ ଏହା ଦ୍ୱାରା ଦର୍ଶକମାନେ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଲେ। ଯିଏ ଲାଇକ୍ କଲା ବା ଭଲ କମେଣ୍ଟ କଲା, ସିଏ ଆମେରେ ଗଣିତ ହେଲା ଏବଂ ଯୋଉମାନେ ଡିସଲାଇକ୍ କଲେ ବା ଖରାପ କମେଣ୍ଟ କଲେ, ସେମାନେ ସେମାନେରେ ଗଣିତ ହେଲେ। ମାନେ ଏଠି ବି ଆପଣଙ୍କର ଆମେ ଓ ସେମାନେ ମଧ୍ୟରେ ଯୁଦ୍ଧ ଲାଗିବାକୁ ଲାଗିଲା। ତ ଧୀରେ ଧୀରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକ ମଧ୍ୟ ଏଇ ଯୋଉ ଆମେ ଓ ସେମାନଙ୍କର ଯୁଦ୍ଧରେ ନିଜର ଲାଭ ଉଠେଇଲେ। ସେମାନେ ମଧ୍ୟ ଗ୍ରୁପ୍ସ ତିଆରି କଲେ ଆମେ ଓ ସେମାନର। ତ ଏହା ଦ୍ୱାରା ହେଲା ଏହା ଯେ ଆପଣ ଯୋଉ ଗ୍ରୁପରେ ଅଛନ୍ତି, ସୋସିଆଲ ମିଡିଆ ଆପ୍ସ ଗୁଡ଼ିକ ଆପଣଙ୍କୁ ସେଇଆ ହିଁ ଶୁଣେଇଲେ ବା ସେଇ ପୋଷ୍ଟ ଗୁଡ଼ିକ ଆପଣଙ୍କ ସାମ୍ନାକୁ ନେଇ ଆସିଲେ। କିନ୍ତୁ ଆଗେ କଣ ହଉଥିଲା ନା ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ ଗୁଡ଼ିକ ଆଗେ ପଡୁଥିଲା, ତାହା ଆଗେ ଆପଣଙ୍କ ପାଖକୁ ଆସୁଥିଲା। କିନ୍ତୁ ଏବେ କଣ ହେଲା ନା ଯେଉଁ ଜିନିଷ ବା ଯେଉଁ କଥା ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ସେଇ ହିସାବରେ ସୋସିଆଲ ମିଡିଆ ପ୍ଲାଟଫର୍ମ ସେହି ପୋଷ୍ଟ ଗୁଡ଼ିକୁ ଆପଣଙ୍କ ସାମ୍ନାକୁ ଆଣିଲା। ଏହା ଦ୍ୱାରା କଣ ହେଲା ନା ଆପଣ ସେହି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅଧିକ ସମୟ ବିତେଇଲେ ବା ଅଧିକ ଏନଗେଜ ହେଲେ। ଯଦି ଆପଣ ଅଧିକ ଏନଗେଜ ହେଲେ, ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଲାଭ ହେଲା କଣ ନା ତାକୁ ଆଡଭର୍ଟାଇଜମେଣ୍ଟ ରେଭିନ୍ୟୁ ମିଳିଲା। ମାନେ ଆପଣ ଯେତେ ଏନଗେଜ, ସୋସିଆଲ ମିଡିଆକୁ ସେତେ ରେଭିନ୍ୟୁ। ତେଣୁ ଆପଣଙ୍କୁ ସେୟା ହିଁ ଦେଖାଗଲା ଯାହା ଆପଣଙ୍କୁ ଇମୋସନାଲି ଟଚ୍ କରିବ ଏବଂ ଯେଉଁ ପୋଷ୍ଟ ଉପରେ ଆପଣ ସାଙ୍ଗେ ସାଙ୍ଗେ ରିଆକ୍ଟ କରିବେ ବା ରେସ୍ପଣ୍ଡ କରିବେ। ଏବଂ ଆମର ୟୁଜର୍ସ ମାନେ ବା ଯେଉଁମାନେ ପୋଷ୍ଟ କରୁଛନ୍ତି, ସେମାନେ ମଧ୍ୟ ଉତ୍ତେଜନାମୂଳକ ଭିଡିଓ ଗୁଡ଼ିକ ବା ପୋଷ୍ଟ ଗୁଡ଼ିକ ପୋଷ୍ଟ କରିବାକୁ ଲାଗିଲେ। ଯେତେ ଉତ୍ତେଜନାମୂଳକ ପୋଷ୍ଟ, ସେତେ ରିଆକ୍ସନ, ସେତେ ଗାଳିଗୁଲଜ ଏବଂ ସେତେ ଏନଗେଜମେଣ୍ଟ। ଏହିପରି ଭାବରେ ଯେଉଁ ସୋସିଆଲ ମିଡିଆର କାମ ଥିଲା ଯୋଡ଼ିବା, ତାହା ଏବେ ଏକ ଆଉଟରେଜ ମେସିନରେ ପରିଣତ ହେଲା। ମାନେ ଏହି ମେସିନ ଦ୍ୱାରା ଆପଣ ନିଜର ରାଗ ବା ମନର ଭାବକୁ ବ୍ୟକ୍ତ କରିପାରିବେ ଏବଂ ଆମ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକ ଏହାର ଲାଭ ଉଠାଇ ଏହି ପ୍ଲାଟଫର୍ମକୁ ଏକ ନୋଟ ଛପା ମେସିନ ଭାବରେ ପରିଣତ କରିଦେଲେ। ନିକଟରେ ଦ ଫେସବୁକ୍ ଫାଇଲ୍ସର ରିପୋର୍ଟ ଅନୁସାରେ ଫେସବୁକ୍ ସେହି ପୋଷ୍ଟ ଗୁଡ଼ିକୁ ପ୍ରମୋଟ କରେ ଯେଉଁଥିରେ ବିବାଦ ଘନେଇବ ବା ଲୋକମାନଙ୍କ ମଧ୍ୟରେ ଝଗଡ଼ା ଲାଗିବ, ଯାହାଦ୍ୱାରା କଣ ହବ, ଲୋକମାନେ ଅଧିକା ଏନଗେଜ ହେବେ, ଯାହାଦ୍ୱାରା ଫେସବୁକର ଅଧିକ ପଇସା ଆସିବ।
ଆଉ ନିଜେ ଫେସବୁକ୍ ମଧ୍ୟ ଏହା ମାନିଛି ଯେ ଏହି ପ୍ରକାର ଭିଡ଼ିଓ ଗୁଡ଼ିକ ବିଷାକ୍ତ, ବିବାଦପୂର୍ଣ୍ଣ ଏବଂ ଫେକ୍ ଥାଏ ଆଉ ଏହା ଭାରତରେ ସବୁଠାରୁ ଅଧିକା ପୋଷ୍ଟ ହୁଏ। ଆଉ ଆମର ସୁପ୍ରିମକୋର୍ଟ ମଧ୍ୟ ମାନିଛନ୍ତି କି ଧର୍ମକୁ ନେଇକି ଲୋକମାନଙ୍କ ମଧ୍ୟରେ ଝଗଡ଼ା କରିବା ପାଇଁ ଫେସବୁକ୍ ଯୋଉ ହେଟ୍ ସ୍ପିଚ୍ ଗୁଡ଼ିକୁ ଅଧିକା ପ୍ରମୋଟ କରେ, ଯାହାଦ୍ୱାରା ରୁଲିଂ ପାର୍ଟିର ଲାଭ ହୁଏ। ଆଉ ରୁଲିଂ ପାର୍ଟିର ଲାଭ ମାନେ ଫେସବୁକର ଲାଭ। ତେଣୁ ଯୁଆଡ଼େ ବର୍ଷା ସିଆଡ଼େ ଛତା ଭଳି ଫେସବୁକ୍ ଏବେ ଆମର ପଲିଟିକ୍ସରେ ମଧ୍ୟ ନିଜର ଅବଦାନ ଦେଖେଇବାକୁ ଲାଗିଲା। ଆଉ ଏହିପରି ଭାବରେ ସୋସିଆଲ ମିଡ଼ିଆ ଆପ୍ସ ଗୁଡ଼ିକ ଏବେ ଆମର ଲାଭ ଅପେକ୍ଷା ହାନି ଅଧିକା କରନ୍ତି, ଭଲ ଅପେକ୍ଷା ମନ୍ଦ ଅଧିକା କରନ୍ତି। ଆଉ ଅନ୍ୟ ଧର୍ମ ବା ଜାତି ପ୍ରତି ଆପଣଙ୍କ ମନରେ ବିଷ ମଧ୍ୟ ଭରୁଛନ୍ତି ଆଉ ଆପଣଙ୍କୁ ଡିଭାଇଡ କରୁଛନ୍ତି। ତେଣୁ ଯେଉଁ ସୋସିଆଲ ମିଡ଼ିଆର କାମ ଥିଲା ଯୋଡ଼ିବା, ତାହା ଏବେ ଆପଣଙ୍କୁ ଅଲଗା କରୁଛି ଆଉ ଆପଣଙ୍କ ମାଇଣ୍ଡକୁ ଏହିପରି ଭାବରେ କଣ୍ଟ୍ରୋଲ ମଧ୍ୟ କରୁଛି। ତ ଏହାର ପ୍ରତିକାର ସ୍ୱରୂପ ମୁଁ ତ କହିବିନି ଯେ ଆପଣ ସୋସିଆଲ ମିଡ଼ିଆ ଆପ୍ ୟୁଜ୍ କରିବା ଛାଡ଼ି ଦିଅନ୍ତୁ, କାହିଁକିନା ଆଜିକାଲିକା ପରିସ୍ଥିତିରେ ସୋସିଆଲ ମିଡ଼ିଆ ବିନା ବଞ୍ଚିବା କଷ୍ଟକର। କିନ୍ତୁ ଏତିକି କହିବି କି ଯେତିକି ଆପଣ ଦରକାର ସେତିକି ତାକୁ ୟୁଜ୍ କରନ୍ତୁ। ଆଉ ଯୋଉ ଆମର ଏପଟ ସେପଟ ଭିଡ଼ିଓ ଗୁଡ଼ିକ ବା ପୋଷ୍ଟ ଗୁଡ଼ିକ ଯେଉଁଥିରେ ହେଟ୍ ସ୍ପିଚ୍ ସବୁ ଥାଏ, ସେ ଭିଡ଼ିଓ ଗୁଡ଼ିକୁ ଆଭଏଡ କରନ୍ତୁ ଆଉ ଭଲ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଓ ସେୟାର କରନ୍ତୁ। ଯେମିତି ମୋର ଏ ଭିଡ଼ିଓଟିକୁ ଟିକେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏବଂ ଏହି ଭିଡ଼ିଓ ବିଷୟରେ ବା ଏହି ବିଷୟ ଉପରେ ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ଭାଇମାନେ, ରହୁଛି ଆଜି ପାଇଁ ଏତିକି। ଜୟ ହିନ୍ଦ।